ଜୟ ଜଗନ୍ନାଥ। ଗ୍ରାଣ୍ଡ ମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ ଗ୍ରାଣ୍ଡ ମା କ'ଣ ବନେଇଛି। ଏଇଟା ହେଉଛି ଅଟକାଳି। ଏଇଟା ମହାଳୟା ଦିନ ଯେଉଁ ପିତୃପକ୍ଷ ଏବେ ଚାଲିଛି, ମହାଳୟା ଦିନ ସରିବ, ସେଇଦିନ ବଜ୍ର ମହାକାଳୀଙ୍କ ଉପାସ। ମୁଁ ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଇଥିଲି, ମୋ ଶାଶୁ ଏଇ ଓଷା କରିବା ଲାଗି କହିଥିଲେ। ଏଇ ଓଷା କଲେ ଯାହାର ଛୁଆ ପିଲା ନ ହେଉଥିବ, ପିଲାପିଲି, ସେମାନଙ୍କର ପିଲାପିଲି ହେବ, ଆଉ ଯାହାର ଯେଉଁ ମନସ୍କାମନା ସବୁ ପୂରଣ ହେବ। ସେଇ ଦିନଠୁ ମୁଁ ସେ ଓଷା କରି ଆସୁଛି। ଏହି ଓଷାରେ 7 ପ୍ରକାର ଚାଉଳ, 7 ମୁଠା, ନହେଲେ 7 ଗିନା, ନହେଲେ 7 ଗ୍ଲାସ୍, ଯାହା ହେଲେ 7 ହେଇଥିବ, ସେଇ ଚାଉଳରେ ଅଟକାଳି ହେବ। ଆଉ 7 ବର୍ଣ୍ଣର ଶାଗ ତିଆରି ହେବ, ଆଉ 7 ପ୍ରକାର ପରିବା ମିଶିକି ଘାଣ୍ଟ ତରକାରୀ ହେବ, ଆଉ ସବୁ ଫଳ ସବୁ ପୂଜା ହେବ। ତେଣୁ ଏବେ ତ ଆଉ ଏ ତ 40-45 ବର୍ଷ ତଳର କଥା, ମୁଁ ବୋହୂ ହେଇକି ଆସିଥିଲି। ଏବେ ତ ମୁଁ ବୁଢ଼ୀ ହେଲିଣି, ଆଉ ଏବେ ତ ଆଉ ଶାଶୁ ବି ଗଲେଣି, ସେ ପୂଜା ତ ଆଉ କରି ହେଉନି। ତେଣୁ ମୁଁ ଖାଲି ଉପାସ କରେ। ସେଇ ଉପାସରେ ଆମେ ଯେମିତି ଅଟକାଳି କରୁ, ତା'ର ମୁଁ ଆଜି ତୁମକୁ ଦେଖାଉଛି ଏଇଟା। ସେଥିପାଇଁ ମୁଁ ଗୋଟେ ଛୋଟ ଗିନାରେ ଅଧା ଗିନା ଚାଉଳ ବତୁରେଇ ଦେଇଥିଲି ରାତିରୁ, ଆଉ ସେ ଚାଉଳକୁ ଭଲକି ଧୁଆଧୁଇ କରିକି ତାକୁ ମୁଁ ବାଟିଦେଲି। ତା ପାଇଁ ନେଇଛି ତେଜପତ୍ର, କିସମିସ୍, ଆଉ ଏଇଟା ହେଉଛି ଅଳେଇଚ ଗୁଣ୍ଡ କରିଛି। ଏଇଟା ନଡ଼ିଆ ଫାଳ ଫାଳ କରି ରଖିଛି, ଛୋଟ ଛୋଟ ପତଳା ପତଳା କରିକିରି ସଜେଇବା ଲାଗି। ଆଉ ଟିକେ ଟିକେ ନଡ଼ିଆ କାଟିକି ଛୋଟ ଛୋଟ ରଖିଛି, ସେଠି ଅଟକାଳିରେ ପକାଇବି, ଆଉ କାଜୁ। ଆଉ ଏଇଟା ଗୋଟେ କରେଇ ବସିଛି, ଏଥିରେ ଟିକେ ଘିଅ ଦେଇଛି। ଘିଅରେ ପ୍ରଥମେ ଯେଉଁ ପତଳା ନଡ଼ିଆ ଯେଉଁ କରିଥିଲି ଲମ୍ବା ଲମ୍ବା, ସେଇଟା ଆଗ ଭାଜିକି ରଖିଦେଲି, ସାଇଡ଼୍ କରିକି ସେଇଟା ଅଲଗା ରଖିଦେଲି। କେଉଁଠୁ ସବୁ ତୁମେମାନେ ଦେଖୁଛ, ମୋତେ କମେଣ୍ଟ କରି ଜଣାଇବ। ମୋ ରେସିପି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଯଦି ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ଆଉ ସାଙ୍ଗସାଥି, ବନ୍ଧୁ ପରିଜନ, ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗେ ସେୟାର କରିବାକୁ ଭୁଲିବନି। ଏବେ ଦେଖ, ସେ ପତଳା ନଡ଼ିଆ ଯେଉଁ ତାକୁ ବାହାର କରିଦେଲି। ଆଉ ଏବେ କାଜୁ, କିସମିସ୍ ଆଉ ଛୋଟ ଯେଉଁ ନଡ଼ିଆ ଖଣ୍ଡ ଖଣ୍ଡ କାଟିଥିଲି, ସବୁତକ ପକେଇକି ଘିଅରେ ଭଲକି ଭାଜିଦେଲି। ଆକୁ ପୁରା ଭାଜିକିରି ଆକୁ ବାହାର କରିଦେବା। ଦେଖ କେମିତି ଗୋଟେ ଗୋଟେ ସବୁ ପକାଉଛି। ଏଇ ଅଟକାଳିଟା ବହୁତ ଭଲ ଲାଗେ, ବହୁତ ସମସ୍ତଙ୍କର ବହୁତ ପ୍ରିୟ ଏ ଅଟକାଳି। ଆଉ ସେଦିନ ପୂଜା ହେଇଥିବ ମାଆଙ୍କୁ, ବଜ୍ର ମହାକାଳୀଙ୍କି ପୂଜା ହେଇଥିବ, ଆଉ ଦିନ ସାରା ଆମେ ସବୁ ଉପାସ କରିଥିବୁ, ଛେପ ଢୋକି ନଥିବୁ। ରାତିରେ ଯେତେବେଳେ ପୂଜା ସରିଲେ ଏଇଟା ଖାଉନା, ଏ ଅଟକାଳି ଆଉ ସେ ଶାଗ, ସେ ତରକାରୀ ଏତେ ଟେଷ୍ଟ ଲାଗେ। ଆଉ ମାନେ ଆଉ ସେ ତ ସବୁ ଗଲେଣି ସମସ୍ତେ ବଡ଼ ବଡ଼ ମାନେ, ଆଉ ସେ ଜିନିଷ ଆଜି ମାନେ ସ୍ମୃତି ଅଛି ସିନା, କିନ୍ତୁ ସେ ଜିନିଷ ଆଉ ନାହିଁ। ସେଇଟା ମନେ ପକାଇବା ଖାଲି ଯାହା ମନେ ପକାଇବା ସାର। ସେହି ମହାଳୟା ବେଳକୁ ମୁଁ ସବୁବେଳେ ସେ ଅଟକାଳିଟା କରେ ଆଉ ମନେ ପକାଏ। ଏବେ ଦେଖ, ଯେଉଁ ଘିଅରୁ ସବୁ ବାହାର କରିଦେଲି ଭଜା, ସେଇ ଘିଅରେ ଟିକେ ଚିନି ପକାଇ କାରାମାଲାଇଜ୍ କରିଦେଲି, ଆଉ ସେଥିରେ ମୁଁ ପାଣି ଅଳ୍ପ ଟିକେ ଦେଇଦେଲି, ଆଉ ସବୁ ପ୍ରକାର ଯାହା ସବୁ ଭାଜିଥିଲି ଘିଅରେ ତାକୁ ସବୁ ପକାଇଦେଲି। ସବୁ ପକାଇକି ଟିକେ ଫୁଟିଗଲା, ସେଥିରେ ଟିକେ ଲୁଣ ଦେଇଦେଲି। ଆଉ ଏପଟେ ମୁଁ କ୍ଷୀର କ'ଣ କରିଛି ନା, 1.5 ଲିଟର କ୍ଷୀର ଭଲକି ସିଝେଇକି ପୁରା ଏକଦମ ଗାଢ଼ କରିକି ସିଝେଇ ଦେଇଛି, ଅଲଗା ବସେଇଛି। ମୁଁ ଏକା ସାଙ୍ଗେ କ୍ଷୀରରେ କଲିନି, କାରଣ କ୍ଷୀରରେ ତ ଲୁଣ ପଡ଼େନି। ତେଣୁ ପାଣିରେ ଏଇଟା ଆଗ ପକାଇକିରି କରିକି ମୁଁ ଏଇଟା କ୍ଷୀର ଦେଖ କେତେ ବଢ଼ିଆ ସିଝେଇ ଦେଇଛି। ସେଥିରେ ଏଇ ଯେଉଁ ସିଝା ପାଣି ସବୁ ପକାଇଥିଲି, କାଜୁ, କିସମିସ୍, ତେଜପତ୍ର, ନଡ଼ିଆ ସବୁ ତାକୁ ପକାଇଦେଲି। ତାକୁ ଲୁଣ ବି ସେ ପାଣିରେ ପକାଇଥିଲି, ସବୁ ମିଶାଇକି ତାକୁ ଘାଣ୍ଟିଲି। ଆଉ ତାପରେ ଯେଉଁ ବାଟିଥିଲି ମୁଁ ଚାଉଳ ବଟା, ସେ ଚାଉଳ ବଟା ଦେଇକି ତାକୁ ଖାଲି ଘାଣ୍ଟିବ, ତାକୁ ଖାଲି ଗୋଳଉଥିବ ଯେମିତି ତଳେ ଲାଗିବନି। ତଳେ ଯଦି ଟିକେ ଲାଗିଯିବ ନା, ତେବେ ପୁରା ସବୁ ବର୍ବାଦ ହେଇଯିବ, ଆଉ କିଛି ଟେଷ୍ଟ ଲାଗିବନି। ତେଣୁ ଯେମିତି ତଳେ ଲାଗିବନି, ସେଥିପାଇଁ ତାକୁ ଖାଲି ଭଲକି ଘାଣ୍ଟିବ। ପୁରା ଅଧା ଘଣ୍ଟା ଖଣ୍ଡେ ତାକୁ ପୁରା ସିଝିବାକୁ ଦେବ। ଯଦି ଟିକେ ବେଶୀ ବହଳ ହେଇଗଲା, ତାହେଲେ ଆଉ ଟିକେ କ୍ଷୀର ଦେଇଦେବ। ଆଉ ବର୍ତ୍ତମାନ ଦେଖ, ଏଇଟା ହେଉଛି ଅର୍ଗାନିକ୍ ଜାଗିରି ପାଉଡ଼ର। ପୁରା ଘାଣ୍ଟି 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 ଏଇଟାକୁ ତାପରେ ଯେତେବେଳେ ହେଇଯିବ, ଦେଖିବ ପୁରା ଚାଉଳ ସିଝିଗଲା, ଅଟକାଳିଟା ବଢ଼ିଆ ହେଇଗଲା, ଆଉ ତାହେଲେ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଥଣ୍ଡା ହେବାକୁ ଛାଡ଼ିବ। କାରଣ ଗରମରେ ଗୁଡ଼ ପକାଇବନି, ଏଇଟା ଚିନିରେ ସାଧାରଣତଃ ହୁଏ। ଆମେ ଯେତେବେଳେ କରୁଥିଲୁ ସେତେବେଳେ ଚିନିରେ କରୁଥିଲୁ, କିନ୍ତୁ ଏବେ ଆଉ ତ ଚିନି ଖିଆ ହେଉନି। ତେଣୁ ଏଇଟା ମୁଁ ବର୍ତ୍ତମାନ ଗୁଡ଼ରେ କରୁଛି। ଗୁଡ଼ରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖ, ପୁରା ଯେତେବେଳେ ଏଇଟା ଟିକେ କାଢ଼ିକି ଥଣ୍ଡା ହେଇଗଲେ ତାପରେ ଗୁଡ଼ ଦେବ, ଗୁଡ଼ ଦେବ ଏଇଟା। ତାପରେ ଅଳେଇଚ ଗୁଣ୍ଡ ଯେଉଁ କରିଥିଲି ତାକୁ ଦେଇଦେଲି ଆଉ କରିକି ସବୁ ଭଲକି ମିଶାଇଦେଲି। ଗୁଡ଼ ବି ତ ଅଳ୍ପ ଅଳ୍ପ ଗରମ ଥିଲା ନା, ସେଇଟା ଗୁଡ଼ ବି ପୁରା ମିଶିଗଲା। ଦେଖ କେତେ ସୁନ୍ଦର ଦେଖାଯାଉଛି ଏଇଟା, ଏତେ ବଢ଼ିଆ ଲାଗେ। ଆଉ ରାତିରୁ କରିକି ଯେ ସକାଳୁକୁ ବାସି ବି ଖାଇବ ନା, ବହୁତ ଟେଷ୍ଟ ଲାଗିବ ନା। ଆମର ତ ଦେଖ କେତେ ସୁନ୍ଦର ଏଇଟା ହେଇଛି ପୁରା, ଯେଉଁ କହନ୍ତି ଯାଉ ଯେଉଁ କହନ୍ତି ସେମିତି। ଏଇଟା ଆମର ସମ୍ବଲପୁର ଆଡ଼େ ଅଟକାଳି କହନ୍ତି, ଅଟକାଳି। ବଡ଼ ଓଷାରେ ବି ଏମିତି ହୁଏ ନା, କାର୍ତ୍ତିକ ମାସରେ ଯେଉଁ ବଡ଼ ଓଷା ହୁଏ ସେଥିରେ ବି ଏମିତି ହୁଏ। ଦେଖ, ମୁଁ ସେ ଯେଉଁ ପତଳା ପତଳା ନଡ଼ିଆ କାଟିଥିଲି, ତାକୁ ମୁଁ ବର୍ତ୍ତମାନ କେମିତି ସଜେଇ ଦେଲି ଟିକେ ସେ କାଢ଼ିକିରି, ଆଉ ଏଇଟା ତୁମମାନଙ୍କୁ ସର୍ଭ କରୁଛି। ତୁମମାନେ ସବୁ ଖାଅ, ଏମିତି ହିସାବରେ ବନାଅ। ରେସିପି ତ ମୁଁ ବତେଇଦେଲି, ତ ବନେଇବାକୁ ତ ବିଲକୁଲ କଷ୍ଟ ଲାଗିବନି। ଏମିତି ବନେଇବ, ଖାଇବ, ଆଉ ପରିବାର ସମସ୍ତଙ୍କୁ ଖୁଆଇବ, ଆଉ ସାଙ୍ଗସାଥିଙ୍କୁ ବି ଖୁଆଇବ, ଯିଏ ଘରକୁ ଆସିବ ତାଙ୍କୁ ବି କରି ଖୁଆଇବ, ସମସ୍ତେ ଖୁସି ହେଇଯିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ଲାଇକ୍ କରିବାକୁ ଜମା ଭୁଲିବନି। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଜଲ୍ଦି ଆସିବି। ଜୟ ଜଗନ୍ନାଥ।